ପୁଣି କ୍ଷମତାକୁ ଫେରିବ ବିଜେଡି। ଅତନୁଙ୍କ ଅଙ୍କକୁ ନେଇ ଜୋର ଧରିଲା ରାଜନୀତି। ସଂଖ୍ୟା ବଢ଼ାଉଛି ଦ୍ୱନ୍ଦ୍ୱ, 10 ବନାମ 27। ସରକାରକୁ ଫେରିବାକୁ ଏବେ ବି ବଳ କଷୁଛି ବିରୋଧୀ। ମୋହନ ସରକାରକୁ ହଟାଇ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବିଜେଡି ଏବେ ଦେଖୁଛି ସ୍ୱପ୍ନ। ରାଜ୍ୟ ରାଜନୀତିରେ ସଂଖ୍ୟାକୁ ନେଇ ଜାରି ରହିଛି ବୟାନବାଜି। କାହାର କେତେ ଏବଂ କାହା ସମ୍ପର୍କରେ କିଏ ନେଇ, ସେ ନେଇ ଶାସକ ବିଜେପି ଏବଂ ବିରୋଧୀ ବିଜେଡି ମଧ୍ୟରେ ଚାଲିଛି ଛକା ପଞ୍ଜା। ତେବେ ଏହାରି ଭିତରେ ବିସ୍ଫୋରଣ ବୟାନ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ରାପଡ଼ା ମହାକାଳପଡ଼ା ଆୟୋଜିତ ଏକ ସଭାରେ ଅତନୁ କହିଛନ୍ତି, ପୁଣି ଥରେ ଲୋକ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତ ହେଲେଣି। ଆମର 51, କଂଗ୍ରେସ 14 ଏବଂ ସ୍ୱାଧୀନର 3 ବିଧାୟକଙ୍କ ସମର୍ଥନ ଅଛି। ଆଉ ମାତ୍ର 8-10ଟା ବିଧାୟକ ଦରକାର। କଂଗ୍ରେସ ସହ ମିଶି ଖୁବ୍ ଶୀଘ୍ର ସରକାରକୁ ଫେରିବ କି ବିଜେଡି? ବେଶ କିଛି ଦିନ ହେଲା ବିଜେଡି ଭାଙ୍ଗୁଛି ଏବଂ ବିଜେଡିର ନେତା ବିଜେପିରେ ମିଶିବା ନେଇ ଭିତିରିଆ ପ୍ରକ୍ରିୟା ଚାଲିଛି ବୋଲି ଚର୍ଚ୍ଚା ଚାଲୁଥିବା ବେଳେ ଏଭଳି କହିଛନ୍ତି ଅତନୁ। ପ୍ରକୃତରେ ଏହା ପଛରେ ସତ୍ୟତା ଅଛି ନା ରାଜନୀତିର ମାଇଣ୍ଡ ଗେମ୍ର ଏକ ଅଂଶ ବିଶେଷ, ଯାହା ଜଣାପଡ଼ିନାହିଁ। ସେପଟେ ଅତନୁଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେପି ଓ କଂଗ୍ରେସ। ବିଜେଡିରେ 27 ଭାଜପାର ଶୀର୍ଷ ନେତୃତ୍ୱ ସହ ଯୋଗାଯୋଗରେ ଅଛନ୍ତି। ବିଧାୟକ ସରୋଜଙ୍କ ଜବାବ ଅତନୁଙ୍କ ଅଙ୍କକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏପରିକି 3 ଦିନ ତଳେ ବିଜେଡିରେ 27 ବିଧାୟକ ଏକାଠି ହୋଇଥିଲେ। ସେମାନେ ଭାଜପା ଆସିବା ନେଇ ଯୋଗାଯୋଗ ରହିଥିବା ବିଧାୟକ ପାଢ଼ୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ 2029 ବେଳକୁ କଂଗ୍ରେସ ପାଞ୍ଚ ଫାଳ ହୋଇଯାଇଥିବା ବେଳେ ସେ କହିଛନ୍ତି। ତେବେ ଏଭଳି ବୟାନବାଜି ଭିତରେ ଲୋକ ଅନୁମାନ କରୁଛନ୍ତି କି ଆଗକୁ ରାଜନୀତିରେ ହୋଇପାରେ କି ବଡ଼ ହଲଚଲ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।